ମୈଦଲପୁର 5ଟି ସ୍କୁଲ ନିମ୍ନମାନର ଅଭିଯୋଗ। ପାପଡାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟଟି ରୂପାନ୍ତରିତ ହୋଇ ଉନ୍ନତମାନର କାର୍ଯ୍ୟଶୈଳୀ, ନୂତନ ଟେବୁଲ ବେଞ୍ଚ ସହ ପିଲାମାନଙ୍କୁ ସୁବିଧା ପ୍ରକାର କାମ କରିବା କଥା, କିନ୍ତୁ ଏଠାରେ ଏହାର ଓଲଟା ଚିତ୍ର ଦେଖିବାକୁ ମିଳିଛି। ବାହାରକୁ ସୁନ୍ଦର, ଭିତରେ ଫମ୍ପା ବୋଲି ଜିଲ୍ଲା ପରିଷଦ ସଭ୍ୟା ଡକ୍ଟର ଲିପିକା ମାଝୀ ଅଭିଯୋଗ କରିଛନ୍ତି। ସ୍କୁଲ କାମ ନ ସରୁଣୁ ଉଦ୍ଘାଟନ କରାଯିବା ନିଶ୍ଚିତ ଭାବେ ଦୁଃଖର ବିଷୟ ବୋଲି କହିଛନ୍ତି। ବିଦ୍ୟାଳୟ ଭିତରେ କରେଣ୍ଟ ବୋର୍ଡ ପୁରୁଣା, ପାଣି ସମସ୍ୟା, ନୂତନ କାନ୍ଥ ଫାଟିବା ସହ ଆବଶ୍ୟକ ଅନୁସାରେ ଟେବୁଲ ବେଞ୍ଚ ଦିଆହୋଇନଥିବା ବୋଲି କହିଛନ୍ତି। ଏଲ୍ଇଡି ଟିଭି ସହ ଟେବୁଲ ବେଞ୍ଚ ପାପଡ଼ାହାଣ୍ଡି ବିଡ଼ିଓ ରଞ୍ଜିତା ମଲ୍ଲିକଙ୍କ ଅଧୀନରେ ଥିବାବେଳେ କୌଣସି ଗ୍ୟାରେଣ୍ଟି କାର୍ଡ଼ ଦିଆଯାଇନି, ଖାଲି ବିଡ଼ିଓ ମ୍ୟାଡ଼ାମଙ୍କ ନିର୍ଦ୍ଦେଶରେ ଅନୁସାରେ ଆମେ ପଇସା ପୈଠ କରୁଛୁ ବୋଲି ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ଲାଭ ଗଣ୍ଡ କହିଛନ୍ତି। ଆଜି ଲିପିକା ହଠାତ୍ ପାଞ୍ଚଟି ସ୍କୁଲକୁ ପରିଦର୍ଶନ କରିବାକୁ ଯାଇଥିଲେ। ସେଠାରେ କାମ ନିମ୍ନମାନର ହୋଇଥିବା ସହ ନୂତନ ଘରର ଛାତରୁ ପାଣି ଗଡ଼ୁଥିବା ଦେଖିଲେ। 7 ଦିନ ଭିତରେ କାମ ନ ସୁଧାରିଲେ ବିଇଓ ଅଫିସ ଓ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି କଂଗ୍ରେସର ବ୍ଲକ ସଭାପତି ଶ୍ରୀକାନ୍ତ ମିଶ୍ର କହିଛନ୍ତି। ଉକ୍ତ ସମୟରେ ସ୍କୁଲ ସମସ୍ତ ଶିକ୍ଷକ, ଜେଇ ସବ୍ୟସାଚୀ ସାହୁ ଓ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ। ଏହି ଦୁର୍ନୀତିରେ ସାମିଲ ଥିବା ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ମୈଦଲପୁରରୁ ରମେଶ ମେହତାଙ୍କ ରିପୋର୍ଟ, ଓଡ଼ିଶା A1 news.